ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନେ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଦ୍ୱିକ ପାଟି କରୁଛି, ଟୋଟାଲି ଭିଡ଼ିଓ କରିଦେଉନି କି ଆପଣମାନଙ୍କ ସହିତ ମୁଁ ସେୟାର ବି କରିପାରୁନି, କାହିଁକିନା ସେ ଏତେ ପାଟି କରୁଛି। ମୁଁ ବି ଅଲରେଡ଼ି ଆମ ଜିନିଷପତ୍ର ମାନେ ବିକ୍ରି ହେଇସାରିଲାଣି, ଆଉ କିଛି କିଛିଟା ଅଛି ଛୋଟ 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 ଜିନିଷ। ଆଉ ଆମ ପ୍ୟାକିଂ ବି ଚାଲିଛି ଇଆଡ଼େ। ଆଉ ତାପରେ ବହୁତ ସାରା ଜିନିଷ ଅଛି ଆମର, ଖାଇବା ଜିନିଷ ହଉ ତ ଖାଇବା ଜିନିଷ କି କିଛି ମସଲା ମସଲି ସବୁ। ଆରେ ୱେଟ୍ ବାବା, ଇଏ ବହୁତ ଡିଷ୍ଟର୍ବ କରୁଛି, କିଛି ବି ଭିଡ଼ିଓ କରିଦେଉନି। ଆମେ ନା କାମ ବି କରିପାରୁଛୁ ଆଉ ବହୁତ ହଇରାଣ ହେଉଛୁ, ମାନେ ଯିବାଟା ବହୁତ କଷ୍ଟ ହେଉଛି ଆମକୁ, କାହିଁକି ନା ଜିନିଷପତ୍ର ଆମେ ଠିକ୍ସେ କରିପାରୁନୁ। ଇଏ ହିଁ ଆମକୁ ହଇରାଣ କରୁଛି ବେଶୀ, କିଛି କରେଇଦେଉନି। ଆମେ ତାକୁ ଡଷ୍ଟବିନ୍ଟା ନେଇକି ପକେଇଲା ବେଳକୁ ସେ ପୁଣି ପୁଣି ଧରିକି ପଳେଇ ଆସୁଛି, ଏମିତି ପାଲା କରୁଛି। ତ ଆପଣମାନଙ୍କୁ ଦେଖାଉଛି ଆମର ପ୍ୟାକିଂ, ଅଲରେଡ଼ି ପ୍ୟାକିଂ କିଛି କିଛି ବ୍ୟାଗ୍ ହେଇସାରିଲାଣି, ଆପଣମାନଙ୍କୁ ଦେଖାଉଛି ଆମର ପ୍ୟାକିଂ। ଏଇଠି ମୁଁ ଆପଣଙ୍କୁ ଓଭରଅଲ୍ ଲୁକ୍ ଦେଖେଇ ଦେଉଛି, କେତେ ଅସନା ହେଇକି ପଡ଼ିଛି। ଏଟା ଆଉ କିଛି କିଛି ଜିନିଷ ଅଛି, ଏଇଟା ପଳେଇବ। ଏଇ ବ୍ୟାଗ୍ ଚାଲିଛି। ଏପଟେ କବର୍ଡ଼ ଆମର ପୁରା ଫାଙ୍କା ହେଇଗଲାଣି। ଏପଟେ ଆମର ଆଉ କିଛି ନାହିଁ। ସୋଫା, ହଁ ବାବା, ହଉ ହଉ, ନୋ କିଛି। ଏପଟେ ସୋଫା ନାହିଁ, ଟିଭି ନାହିଁ, ଡାଇନିଂ ନାହିଁ, ସବୁ ଏପଟ ସେପଟ ଖେଳିକି ପଡ଼ିଛି। ଏପଟେ ସବୁ ଜିନିଷ ଯାହା ସାମାନ, ମାନେ କିଛି କିଛି ଜିନିଷ ଯେଉଁଗୁଡ଼ା ଆମେ ୟୁଜ୍ କରିପାରୁନି, ସେଗୁଡ଼ା ଦେଇଦେବି। ଆଉ ଗୋଟେ ବ୍ୟାଗ୍ ପ୍ୟାକିଂ ଚାଲିଛି। ଏମିତି ହିଁ ଆମର ପଡ଼ିଛି ଏବେ, ଆଉ କିଛି ନାହିଁ। ମୋ ଠାକୁର ବି ତଳେ ଅଛନ୍ତି। ଏପଟେ ରୁମ୍ ବି ପୁରା ଫାଙ୍କା ଚାଲିଛି। ପ୍ୟାକିଂ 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 ହେଇ ଚାଲିଛି। ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି ଏଇଥିପାଇଁ, ବିଜି ଅଛି ବୋଲି। ଏଇପଟେ ସବୁ ଜିନିଷ, ଆଉ ସେଇଥିପାଇଁ ମୁଁ ଆଉ ଆପଣମାନଙ୍କୁ ରୋଷେଇ ମାନେ କିଛି ବି ଆଇଟମ୍ ଦେଖେଇ ପାରୁନି, କାରଣ କିଛି ବି କରିପାରୁନି, କାରଣ ଏପଟ ସେପଟ ମୁଁ ଖାଉଛି। ଆଜି ସୋନାଲି ଘରେ, କାଲି ପ୍ରିୟଙ୍କା ଘରେ, କାଲି ଅର୍ଚ୍ଚନା ଘରେ, ଏମିତି ଆମର ଖାଇବା ଚାଲିଛି। ତ କିଛି ସେଥିପାଇଁ ମୁଁ ନିଜେ ରୋଷେଇ ଯେହେତୁ କରିପାରୁନି, ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଏବେ ଜଷ୍ଟ ମାନେ ଚାଲିଛି ତଥାପି, କାରଣ କେବେ ଯିବୁ କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଧୀରେ ଧୀରେ ଜାଣିବେ, ଜାଣିପାରିବେ। ତ ଦେଖୁଥାନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ ଯାଇକି କେଉଁଠି ପହଞ୍ଚିଯିବି ଯାଇକି। ତ ସେଇଆ ଏଇଆ। ଆଉ ଏବେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ ମୁଁ ଯେହେତୁ ରୋଷେଇ କରୁନି, ତ ପ୍ରିୟଙ୍କା ଆକ୍ଚୁଆଲି ଆଜି ମୋତେ ଦେବ ଖାଇବା ପାଇଁ। ତ ସେଥିପାଇଁ ପ୍ରିୟଙ୍କା ଆଣିକି ଦେବ, ତ ଆଣିଲେ ଖାଇବୁ। ତ ଆପଣମାନଙ୍କୁ ଦେଖେଇବି ସେ କେତେ ଡେଲିସିୟସ୍ ଖାନା ବନେଇଛି। ଆଉ କାଲି ସକାଳେ ପୁଣି ସୋନାଲି ଘରେ, ଏମିତି ଏମିତି ଆମର ଚାଲିଛି ଆଉ ଏପଟ ସେପଟ ଖାଇବା। ଆଉ ଠାକୁର ତଳେ ଅଛନ୍ତି, ଆଦ୍ୱିକ ପୂଜା ତାର କରୁଛି ଉପରେ। ତ ମୁଁ ତାକୁ ଧରିକି ଏବେ ତଳେ ଘଣ୍ଟ ବଜାଉଛି ତାର, ଠାକୁରଙ୍କୁ ସୁଇଙ୍ଗ କରେଇବ। ସେ ଗାଧେଇକି ଆସିଗଲା ନା। ନମ କରିଦିଅ ଆଉ ଭୋଗ ଖାଇଦିଅ। ସେ ବଢ଼ିଆ ସେ ପୂଜା କରେ, ଯେତେବେଳେ ବି ଗାଧେଇକି ଆସେ ସେ ବଢ଼ିଆ ଭାବରେ ପୂଜା କରେ ତାର। ଆଉ ପ୍ରିୟଙ୍କା ପଠେଇଦେଲା ବିରିୟାନୀ, ଆମେ ବିରିୟାନୀ ଖାଇବା ପାଇଁ ବସିଗଲୁଣୁ। ଏପଟେ ରାଇତା, ଏପଟେ ଚିକେନ୍ ବିରିୟାନୀ। ତ ଭୋକ ଲାଗିଗଲାଣି, ଏବେ ଭୋକ ଜୋରସେ ଲାଗିଲାଣି। ଯାଉଛୁ ଆମେ ଫଟାଫଟ ଖାଇଦେବୁ, କାହିଁକିନା 2ଟା ପରେ ହେଇଗଲାଣି। ତ ତାପରେ ଯାହା ଯାହା କରିବି, କ'ଣ କହିବି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର ତ କରିବି ନିହାତିରେ। ଏବେ ଯାଉଛି ମୁଁ ଫଟାଫଟ ଆଗ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବାହାରିବୁ ଓଡ଼ିଶା, ତ ମାନେ ଏପର୍ଯ୍ୟନ୍ତ ବି ଆମ ପ୍ୟାକିଂ ସରୁନି, ମାନେ ଟୋଟାଲି ପ୍ୟାକିଂ ସରୁନି, ଏପର୍ଯ୍ୟନ୍ତ ସରିନି, ଘର ଖାଲି ହେଇପାରୁନି। ଆଉ ଏଇଠି ଗୋଟେ ଜିନିଷ ହେଲା କି ତମେ ଯେମିତି ଘର ନେଇଥିଲ, ଯେମିତି କ୍ଲିନ୍ କରିକି ଦେଇଥିଲେ ସେମାନେ, ମାନେ ଯେମିତି ପୁରା କିଛି ନଥିଲା ଯେମିତି, ସେମିତି ହିଁ ତୁମକୁ ଘର ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ତ କିଛି ବି ଜିନିଷ, ଆଉ ଏଇଠି ଗୋଟେ ଜିନିଷ ନା, ଏମିତି ନାହିଁ ତୁମେ ମନ ଇଚ୍ଛା ବାହାରେ ପକାଇଦେବ କ'ଣ, ଏଠି ସେସବୁ ବି କରିପାରିବନି। ତ ଆମର ଯେତିକି ସବୁ ଡ୍ରେସ୍ ଥିଲା, କିଛି କିଛି ଭଲ ଭଲ ଡ୍ରେସ୍, ତାକୁ ଆମେ ସଫା କରିକି ଆମେ ସେଟାକୁ ପ୍ରେସ୍ କରିକି ଆମେ ସେଟାକୁ ଡୋନେଟ୍ କଲୁ। ଆଉ କିଛି କିଛି ଯେଉଁଟା କିଛି କିଛି ଯଦି କିଛି ଖରାପ ହେଇଥିଲା, ସେଇଟା ଆମେ ଡମ୍ପ କରିଦେଲୁ। ତ ବହୁତ ଡ୍ରେସ୍ ହେଇଥିଲା, ବହୁତ ଇଏ ହେଇଥିଲା, ବଟ୍ ଏବେ ଷ୍ଟିଲ୍ ଆମ ପାଖରେ ଆଉ କିଛି କିଛି ଜିନିଷ ବିକ୍ରି ହେଇଯାଇଛି, ଆଉ କିଛି କିଛି ଜିନିଷ ବିକ୍ରି ହେଇନି ଆମର। ଆଉ ଯେଉଁଗୁଡ଼ା ବିକ୍ରି ହେଇନି, ସେଇଟା ଆମେ ଦେଖିବୁ, ଛୋଟ ମୋଟ ଅଛି ଯେଉଁଟା ସାଙ୍ଗମାନଙ୍କୁ ଦେଇଦେବୁ କି କ'ଣ କରିବୁ, କାହିଁକିନା ସାଙ୍ଗମାନଙ୍କର ସମସ୍ତଙ୍କର ବି ଅଛି, ସେମାନେ ବି କ'ଣ କରିବେ। ତ ଆଉ ବାହାରେ ବି ସେମିତି ଫ୍ରି କରିକି ଛାଡ଼ି ବି ହେବନି। ଫ୍ରି କରିଲେ ବି କିଏ ନେବେ ନ ନେବେ, ତ ବହୁତ ଜିନିଷ ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ଏବେ ଚାଲିଛି। ଆମେ ଯେହେତୁ 12ଟାରେ ବାହାରିବୁ, ହଁ ବାବା, ଯେହେତୁ ଆମେ 12ଟାରେ ବାହାରିବୁ, ତ ଏପର୍ଯ୍ୟନ୍ତ ବି ଆମର ସରିନି ଆଉ ଚାଲିଛି। ତ ମୁଁ ଆପଣମାନେ, ଏଇଟା ହେଉଛି ମୋର କାଲିର ଭିଡ଼ିଓ, ମୁଁ ସେଇଥିରେ କଣ୍ଟିନ୍ୟୁ କରୁଛି। କାଲିର ଭିଡ଼ିଓରେ ପ୍ୟାକିଂ ଥିଲା, ତା ପ୍ରିୟଙ୍କା ବି ଖାଇବା ଆଣିକି ଆସିଥିଲେ। ଆଉ ତାପରେ ଭିଡ଼ିଓ ମୁଁ କରିପାରିନି, କାରଣ ବହୁତ ବ୍ୟସ୍ତ, କାରଣ ଆମେ ରାତିରେ ଶୋଇଲାବେଳକୁ 3ଟା ରାତି ବାଜିଗଲା ସବୁ ଜିନିଷ ଇଏ କରି କରି, ତଥାପି ସରିନି। ତ ଆଜି ସକାଳେ ବି ଉଠିକି ଆମର ଚାଲିଛି। ତ ଯେହେତୁ ପୁରା ଯେହେତୁ ପଳେଇବୁ ନା, ଯୋଉ ଗୋଟେ ଜାଗାରେ ସେଟଲ୍ ହେଇଗଲେ ବହୁତ ଜିନିଷ ହେଇଯାଏ, ଆପଣମାନେ ଜାଣିଥିବେ। ଘର ନେଲେ ମାନେ ବହୁତ ଜିନିଷ ସେଟଲ୍ ହେଇଯାଏ। ଆଉ ତାକୁ ଯେତେବେଳେ ଲାଷ୍ଟ ଟାଇମ୍ ଯଦି କୁଆଡ଼େ ଯାଉଛ, କ'ଣ କରୁଛ, ତ ସେତେବେଳକୁ ନା ଡିସ୍ପୋଜ୍ କରିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ବହୁତ ସାରା ଜିନିଷ ହେଇଯାଏ, କିଛି କିଛି ଛୋଟ ଛୋଟ ଜିନିଷ ହେଇକି ବହୁତ ସାରା ବହୁତ ସାରା ଘର ଭିତରେ ଜିନିଷ ହେଇଯାଇଥାଏ। ତ ତାକୁ ସବୁ ବାହାର କଲାବେଳକୁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଆଉ ଛୋଟ ଛୁଆକୁ ଧରିକି ଆମେ କରିପାରୁନୁ, କାହିଁକିନା ସିଏ ବହୁତ ଜିନିଷ ଜାଗାରେ କେତେବେଳେ କାନ୍ଦୁଛି, ତାକୁ ନିଦ ଆସୁଛି, ଆମେ ଏପଟେ ସଜାଡ଼ୁଛୁ, ସିଏ ଖାଇପାରୁନି, କ'ଣ ହେଉଛି। ଏଇ ଲାଷ୍ଟ 3 ଦିନ ହେଲାଣି ସିଏ ପୁରା ବିରକ୍ତ ହେଇଗଲାଣି, କାହିଁକିନା ତାକୁ ଟାଇମ୍ ଦେଇ ହେଉନି, କୌଣସି ଜିନିଷ କରି ହେଉନି ଠିକ୍ରେ। ତ ସେଇଥିପାଇଁ ତ ଏଇସବୁ ଜିନିଷ ଆଉ ବେଶୀ କଥା ହେଇପାରୁନି, କାହିଁକି ନା ଟାଇମ୍ ଆମ ପାଖରେ ନାହିଁ। ଏବେ ହେଇଗଲାଣି ଆମର ଟାଇମ୍ 9ଟା ବାଜିଗଲାଣି। 9ଟା ମାନେ ଆମେ 12ଟାରୁ ଏଠି ବାହାରିବୁ, 12:30 ପାଖାପାଖି, 12:30ରେ ବାହାରିବୁ, କାରଣ ଆମକୁ ଏୟାରପୋର୍ଟରେ ପହଞ୍ଚିବାର ଅଛି ଗୋଟେ ଭିତରେ, ମାନେ ଗୋଟେରେ ପହଞ୍ଚିବାର ଅଛି। ଆମର ଏୟାରପୋର୍ଟଟା ଆଉ ଆମ ଘର ପାଖରେ ପାଖାପାଖି, ଏତେ ଦୂର ବି ନାହିଁ। ତ ଯେହେତୁ ବାହାରିବାର ଅଛି, ତ ସେଥିପାଇଁ ଫଟାଫଟ କାମ ସାରିଲେ ଆମେ ବାହାରିଯିବୁ, କାହିଁକି ନା ଡିଲେ ନ କରିବାକୁ ଆମେ ଚାହୁଁଛୁ, କାହିଁକିନା କେତେବେଳେ କେତେବେଳେ ଟ୍ରାଫିକ୍। କିନ୍ତୁ ଆମ ଫ୍ଲାଇଟ୍ ଅଛି 5ଟା ବେଳେ। ମୁଁ ସେଇଠି ପହଞ୍ଚି ଯାଇ ଆପଣମାନଙ୍କ ସହିତ କଥା ହେବି, କ'ଣ କରିବି କ'ଣ ନାହିଁ। ବଟ୍ ଏବେ ଦେଖେଇ ଦେଉଛି ପୁରା ଘର କେଉଁ। ବାବା, ନୋ ନୋ ନୋ। ଦେଖାଉଛି ଆପଣମାନଙ୍କୁ କେମିତି ଘର ଅବସ୍ଥା ଏବେ ଅଛି। ଦେଖନ୍ତୁ, ଏଇଟା ଆମର ଡ୍ରଇଂ ରୁମ୍। ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ଆମେ ଡିସ୍ପୋଜ୍ କରିବୁ, ବାହାରେ ହିଁ ଫ୍ରିରେ ପକାଇଦେବୁ। କିଛି ଉପାୟ ନାହିଁ, ଆଉ ଏସବୁ ଜିନିଷ କ'ଣ କରିବୁ କିଛି ଜାଣି ହେଉନି। ଆଉ ଏଇ ଜିନିଷ ଗୁଡ଼ା ତ ପଳେଇବ ନା, କିଛି କିଛି ଏମିତି ସବୁ ଅଛି। ବେଡ଼ରୁମ୍ରେ ବି ଖଟଟା ପଳେଇବ ଏଇନା। ଆମେ ଶୋଇକି ଆଦ୍ୱିକକୁ ଜବରଦସ୍ତି ଉଠେଇଲି, ବାବା ଉଠୁ, ଖଟ ଏବେ ତାକୁ ବାହାର କରିବାର ଅଛି। ତ ଏମିତି ଆଉ ଆର ପଟ ରୁମ୍ରେ ମୋର ଖାଲି ଠାକୁର ଅଛନ୍ତି। ମୁଁ ଖାଲି ଗାଧେଇ ପଡ଼ିକି ଆସେ, ଗାଧେଇକି ଆସିକି ମୁଁ ଟିକେ ଖାଲି ଠାକୁର ଟିକେ ପୂଜା, ମାନେ ପୂଜା ମାନେ ଆଉ କ'ଣ, ସେମିତି ଟିକେ ତାଙ୍କୁ ସଫାସଫି କରିଦେଇକି ଇଏ କରି କ୍ଲିନ୍ କରି ତାଙ୍କୁ ନେଇଯିବି। ଆଉ ଏପଟେ ତ ଆଉ କିଛି ନାହିଁ, ବ୍ୟାଗ୍ ଅଲରେଡ଼ି ପ୍ୟାକ୍ ହେଇଯାଇଛି। ଆଉ ଯାହା ଛୋଟ ଛୋଟ ମୋଟ ଅଛି ତାକୁ ଆମେ ସାଇଡ଼୍ କରିଦେବୁ। ଆଉ ତ ଏମିତି ସିଚୁଏସନ୍ ଆମର ଏବେ ଘରର ଅବସ୍ଥା। ତ ଆପଣମାନଙ୍କୁ ମୁଁ ଯାଇକି କଲ୍ କରୁ, ସରି, ଆପଣମାନଙ୍କୁ ମୋ ପାଟିରୁ କିଛି କ'ଣ ବାହାରୁନି। ଆଉ ଆପଣମାନଙ୍କ ସହିତ ମୁଁ ଏୟାରପୋର୍ଟରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୋତେ ଆଉ ଟୋଟାଲି ସମୟ ହେବନି, ମାନେ ଭିଡ଼ିଓ ବନେଇବି, କ'ଣ କରିବି। ବାବା, ନୋ। ଫାଇନାଲି ସେଇଦିନ ଆସିଗଲା। ଏବେ ଆମେ ବାହାରି ଗଲୁ ଏୟାରପୋର୍ଟ ସବୁଦିନ ପାଇଁ ଗୁଡ଼୍ ବାଇ କହିକି ଅଷ୍ଟ୍ରେଲିଆରୁ। ତ ମନ ସେଥିପାଇଁ ଭଲ ଲାଗୁନଥିଲା, ତ ମୁଁ ଏଥିପାଇଁ ଭିଡ଼ିଓ ବି ବନେଇ ପାରୁନଥିଲି।
Bye bye. Going to?
Going to?
କୁଆଡ଼େ ଯାଉଛ ଆମେ?
No.
ଘରକୁ କୁଆଡ଼େ ଯାଉଛୁ ଆମେ?
Where are you going?
India. Yes. India? India କିଏ ଅଛନ୍ତି? ଯାଇ ହଉ, ଯିବା।
ଏୟାରପୋର୍ଟରେ ପହଞ୍ଚିଗଲେ, କିନ୍ତୁ କଥା ହେଇ ହେଲାନି, କାହିଁକିନା ଟାଇମ୍ ଆଉ ନାହିଁ।
ନୋ, ଚିରିଯିବ ଏଠି। ଅଙ୍କଲ ନେବେ ସେ, ଏଇଠି ସେ ନେବେ। Bye bye to Melbourne. ପୁଣି କେବେ ଦେଖା ହବ ଜଣା ନାହିଁ।
Hello.
Oh, this is our flight. ଏଥିରେ ଆମେ ଯିବା। ଲମ୍ବା ଲାଇନ୍।
ଏବେ ଫାଇନାଲି ଆମେ ବସିଲୁ ଫ୍ଲାଇଟ୍ରେ।
ହଁ।
ଆଜି ଦେଖାଉଛି।
Bye bye.
ହଁ, ହେଲା।
ଏବେ ଆମେ ସିଙ୍ଗାପୁରରେ ପହଞ୍ଚିଗଲୁ। Advik, you down? Oh. ଆଚ୍ଛା। ଆପଣ ସମସ୍ତେ ଜାଣିଥିବେ ସିଙ୍ଗାପୁର ଏୟାରପୋର୍ଟ ବହୁତ ହିଁ ଭଲ।
ନା ଆଦି। ୟା ଉପରକୁ ବି ଯାଇ ହବ ନା?
ସେ ଉପରକୁ ଚଢ଼ି ଚଢ଼ି ଯିବୁ ଯଦି ଉପରକୁ ଦେଖିବୁ। ତୁ କରିବୁ, ଯାଉନୁ ଉପରକୁ ଯାଇ କରିଦେ। ପୁଅକୁ ଧରିକି ଆଡ଼େ ଏତେ ଉପରକୁ ଉଠି ହବନି। ଏଇ ସାଇଡ଼ରେ ସିଡ଼ି ଗୁଡ଼ା ଅଛି, ଉପରକୁ ସବୁ ଯାଇଛି। ପୁଣି ତଳକୁ ପଳେଇ ଆସିବ କଣ? କଲରଫୁଲ୍ ନା?
ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ମୁଁ ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ଫାର୍ଷ୍ଟ କଥା ମୋବାଇଲରେ ଚାର୍ଜ ନଥିଲା, ଆଉ କ'ଣ ହେଉଥିଲା, ଏପଟ ସେପଟ ଟିକେ ହେଇଯାଇଥିଲୁ, ପୁଅ ଟିକେ ବେଶୀ କାନ୍ଦୁଥିଲା, ତ କରି ହେଉନଥିଲା। ଏଇଆ ଆଉ ଏବେ ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ତ ଏବେ ଚାଲିଲୁ ଘରକୁ। ଆମର ଯେଉଁ ପ୍ରାମ୍ଟା ଧରିକି ଯେଉଁ ପୁଅ, ଆପଣମାନେ ଦେଖୁଥିବେ ଭିଡ଼ିଓରେ, ପ୍ରାମ୍ରେ ପୁଅ ବସେ, ସେଇଟା ଆମେ ଡାଇରେକ୍ଟ ହିଁ ଆମର ଆସିବାର ଥିଲା। ଆମେ ମେଲବର୍ଣ୍ଣରୁ ଦେଇ ଦେଇଥିଲୁ ପୁରା, କିନ୍ତୁ ଏଇଠି ଭୁବନେଶ୍ୱରରେ ଆସିକି ପହଞ୍ଚି ପାରିଲାନି। ତ ସେଇଥିପାଇଁ ଆମେ ଏଇଟା କମ୍ପ୍ଲେନ୍ ଦେଇକି ଆସିଲାକୁ ଟିକେ ଲେଟ୍ ହେଇଗଲା। ଏପର୍ଯ୍ୟନ୍ତ ଯାଉଛୁ ଆଉ ଗାଡ଼ି ଆସୁଛି। ଆଉ ଆକ୍ଚୁଆଲି ମୁଁ ମେଲବର୍ଣ୍ଣରେ ଭିଡ଼ିଓ ଏଇଥିପାଇଁ ବନେଇ ପାରିଲିନି, ଫାଷ୍ଟ କଥା କି ଆଉ ଏତେ ବର୍ଷ ରହିଥିଲି, ଟିକେ ମନ ଭଲ ଲାଗିନଥିଲା। ତାପରେ ଯେତିକି ବି ଆମ ସାଙ୍ଗ ସବୁ ଆସିଥିଲେ, ସବୁ ଟିକେ କାନ୍ଦ ଟିକେ ହେଇଥିଲା, ଭଲ ଗୋଟେ ଯାହାହେଲେ ବି ଆପଣମାନେ ଜାଣିଥିବେ, ଗୋଟେ ଜାଗାରେ ବହୁତ ଦିନ ଆଟାଚ୍ ହେଲେ ଛାଡ଼ିକି ଆସିଲେ ଟିକେ ଭଲ ଲାଗେନି। ତ ସେମିତି ମୋ ସହିତ ବି କିଛି ହେଇଗଲା କି ଏତେ ଦିନ ପରେ ଯେହେତୁ ଆମେ ଆସିଲୁ, ତ ସେ କାହା ମନ ବି ଭଲ ନଥିଲା। ସେଥିପାଇଁ ଆଉ ମୁଁ ଏତେ ଭିଡ଼ିଓ କରିବାକୁ ମୋତେ ଆଉ ଇଚ୍ଛା ହେଲାନି କି କ'ଣ ଭିଡ଼ିଓ କରିବି। ତ ସେଥିପାଇଁ ଆଉ ଭଲ ଲାଗିଲାନି ମନ, ତ ସେଥିପାଇଁ ମୁଁ କରିପାରୁନଥିଲି। ଏବେ ଯେହେତୁ ମୁଁ ଘରେ ପହଞ୍ଚିଲି, ତ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କରୁଛି। ଆଉ ଘରେ ପହଞ୍ଚିଲି ଫାଇନାଲି।